ଦ ସଟଲର ଦୁଆର ଖୋଲୁନି, ଖେଳାଳି ଆଶାରେ ସରକାର ଚୁପ୍। ହକିକୁ ଓଡ଼ିଶା ଜୀବନ୍ୟାସ ଦେବା ପରେ ବ୍ୟାଡମିଣ୍ଟନରେ ବହୁତ ଆଗକୁ ଯିବାକୁ ବ୍ଲୁପ୍ରିଣ୍ଟ ହୋଇଥିଲା। ପୂର୍ବ ସରକାର କରିଥିଲେ ବହୁ କୋଟିର ପ୍ରକଳ୍ପ, ଆଖି ଖୋସିଦେଲା ଭଳି ଡିଜାଇନର ବିଲ୍ଡିଂ। ଏହାର ନିଦର୍ଶନ ହେଲା ଭୁବନେଶ୍ୱର ଛାତି ଉପରେ ଛିଡ଼ା ହୋଇଥିବା high performance centre The Shuttle. ଲକ୍ଷ୍ୟ ଥିଲା ଦେଶର କୋଣ ଅନୁକୋଣରୁ ଅନ୍ତର୍ଜାତୀୟ ମାନର ପ୍ରତିଭାଙ୍କୁ ଚିହ୍ନଟ କରି ବ୍ୟାଡମିଣ୍ଟନରେ ବିଶ୍ୱରେ ପରିଚିତ କରିବା। ଅର୍ଥାତ୍ ଏ କ୍ଷେତ୍ରରେ ଓଡ଼ିଶା ହୋଇଥାନ୍ତା ଅନ୍ତୁଡ଼ିଶାଳ। ହେଲେ ଉଦ୍ଘାଟନର 10 ମାସ ବିତିଯାଇଛି, ନା ଖୋଲିଛି ଦ ସଟଲର ଦ୍ୱାର, ନା ଖେଳାଳିଙ୍କୁ ମିଳିଛି ଟ୍ରେନିଂ। ଏବେ ବ୍ୟାଡମିଣ୍ଟନ କୋର୍ଟ ଖେଳାଳିଙ୍କୁ ଅପେକ୍ଷା କରିଛି, ସରକାରଙ୍କ ଡାକରାକୁ ଚାହିଁଛନ୍ତି ଖେଳାଳି।
ଓଡ଼ିଶା ଭଳିଆ ଷ୍ଟେଟ୍ରେ 45,000 ଦେଇକି ଗୋଟେ ପିଲା କେତେ ଦିନ ଖେଳିବ, ଏଇଟା ବି ଗୋଟେ ବଡ଼ ଜିନିଷ। ଯେଉଁ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଯଦି ଅବିକା ଯଦି ବନ୍ଦ କରିକି ରଖିଛି, ଏଇଟାକୁ ଯଦି ବନ୍ଦ କରି ରଖିଛି, ଏଇଥିପାଇଁ ମୋର ଅନୁମାନ ଯେ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ବନ୍ଦ କରି ରଖିଛି ଯେ ଏ ଯେଉଁ ପଇସା ପତ୍ରଟା ଛିଡ଼ୁନି।
ଆମେ ଭିତ୍ତିଭୂମି ଖାଲି ତିଆରି କରିଦେଲେ ତ ଖେଳାଳି ତିଆରି ହେବେନି। ତା ପାଇଁ ଆମେ ଯେଉଁ ଗ୍ରାଉଣ୍ଡ ୱାର୍କ କରିବା କଥା, କେମିତି ତାକୁ ଅଣ୍ଡର ୟୁଟିଲାଇଜ୍ ନ ହେଇକିରି ପ୍ରପର ୟୁଟିଲାଇଜ୍ ହେବ ଏବଂ ଅଧିକରୁ ଅଧିକ ପିଲାମାନେ କେମିତି ସୁଯୋଗ ପାଇବେ ଖେଳିବାକୁ।
କୌତୂହଳର କଥା ହେଲା, ଉଦ୍ଘାଟନ ପରେ ପୁଲେଲା ଗୋପୀଚାନ୍ଦଙ୍କର ଥରୁଟିଏ ମଧ୍ୟ ଏଠାରେ ପାଦ ପଡ଼ିନି। ତେଣୁ ପ୍ରତିଭା ଚିହ୍ନଟ କିଏ କରିବ ଓ କିଏ ଦେବ ଟ୍ରେନିଂ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ କ୍ରୀଡ଼ାମନ୍ତ୍ରୀ ପୂର୍ବ ସରକାରଙ୍କ ମୁଣ୍ଡରେ ସବୁ ଦୋଷ ଲଦିଛନ୍ତି। ମନ୍ତ୍ରୀ କହିଛନ୍ତି, ସଟଲ କୋର୍ଟକୁ ନେଇ ହୋଇଥିବା ଚୁକ୍ତିନାମାରେ ଦ୍ୱନ୍ଦ୍ୱ ରହିଛି, ଆମେ ସଂଶୋଧିତ ଚୁକ୍ତିନାମା ପ୍ରସ୍ତୁତ କରିବୁ।
ଏଥିରେ ସଂଶୋଧିତ କରିକି ଗୋଟେ ଆଉ ଥରେ ବୁଝାମଣା କରାଯିବ ଏବଂ ତତ୍କାଳୀନ ଯେଉଁ ସ୍ତରରେ ସର୍ବୋଚ୍ଚ ସ୍ତରରେ ହେଇଥିଲା ତାହାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସର୍ବୋଚ୍ଚ ସ୍ତରକୁ ଯିବାକୁ ପଡ଼ୁଛି।
75 କୋଟି ବ୍ୟୟରେ ଭୁବନେଶ୍ୱରର ଛାତିରେ ଛିଡ଼ା ହୋଇଛି ଦ ସଟଲ। 10 ମାସରେ ମାତ୍ର 2ଟି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଏହା ସୀମିତ ରହିଛି।
ଉଦ୍ଘାଟନୀ ସରିଲା, ହେଲେ ଆରମ୍ଭ ହେଲାନି ସଟଲ HPC। ଦୀର୍ଘ ମାସ ପରେ ବି ପିଲାମାନଙ୍କୁ ଏଠି ଖେଳିବାର ସୁଯୋଗ ମିଳିଲାନି। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଇଥିଲା ଏହି ସଟଲ HPC? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ଓ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।